ଆମେ ସେ ପିଲାକୁ ତ ଦେଖିନୁ, ଏବେ କେତେ ବର୍ଷ ତାକୁ ଆମେ ବି ଜାଣିନୁ ସତ ସତ। କିନ୍ତୁ କାଲି ଏଠିକି ଆସିଲା ପରେ ସେ କହୁଛନ୍ତି ଯେ ପିଲା କେଟିଏମ୍ ଧରିକି ବୁଲୁଛି, ରେଷ୍ଟୁରାଣ୍ଟରେ ବୁଲୁଛନ୍ତି, ଚାଲି ଚାଲି ଆଜ୍ଞା ହଜାର ହଜାର କିଲୋମିଟର ପୁରୀ ଆସୁଛନ୍ତି। ସେମାନଙ୍କୁ ସ୍ୱପ୍ନାଦେଶ ହେଲାନି, ୟାଙ୍କୁ ସ୍ୱପ୍ନାଦେଶ ହେଇଗଲା। ଯଦି ହେଲା ସେମିତି କିଛି ମିରାକଲ କରନ୍ତୁ ଆମ ଆଗରେ, ଆମେ ତ ଜାଣିନୁ ନା, ଆମେ ବି ମାନିବୁ, ଆମେ ଆଉ ପୁରୀ କାହିଁ ଯିବୁ ଯଦି ପ୍ରଭୁ
ପାଠ ପଢୁଛନ୍ତି ନା କ'ଣ କରୁଛନ୍ତି?
ପଢୁଛନ୍ତି। ବର୍ତ୍ତମାନ 18 ବର୍ଷ ହେଲାଣି ପ୍ରଭୁଙ୍କୁ। +3, +2 କମ୍ପ୍ଲିଟ୍ କରିକି MBA ନା BBA କରୁଛନ୍ତି।
ହଁ ଆଜ୍ଞା, ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ଏହା ସତ ଅଟେ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଆପଣମାନେ ଆପଣଙ୍କର ଭଗବାନଙ୍କୁ ପୂଜା କର, ନା କି ଏଇ ମଣିଷ ରୂପଧାରୀ ଭଗବାନଙ୍କୁ। ଏମାନେ ଭଗବାନ ନୁହନ୍ତି ଆଜ୍ଞା, ଏମାନେ ହେଉଛନ୍ତି ଆପଣମାନଙ୍କୁ ଲୁଟିବା ପାଇଁ ଏକ ନୂଆ ପନ୍ଥା ଆପଣେଇଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଏମାନେ କହୁଛନ୍ତି ଯେ ଆମେ ହେଉଛୁ ହିନ୍ଦୁର ରକ୍ଷକ, ଆମେ ହେଉଛୁ ଏଇ ହିନ୍ଦୁ ସମାଜର ଗୋଟେ କବଚ। କିନ୍ତୁ ନାଇଁ ଆଜ୍ଞା, ଏମାନେ କବଚ ନୁହେଁ, ଏମାନେ ହେଉଛନ୍ତି ଆପଣମାନଙ୍କୁ ଲୁଟିବା ପାଇଁ ଏକ ନୂଆ ପନ୍ଥା ଆପଣେଇଛନ୍ତି, ନୂଆ ପ୍ରୋସେସ୍ ତିଆରି କରିଛନ୍ତି। ଦେଖିଲେ ହିନ୍ଦୁ ଲୋକମାନେ ଭଗବାନଙ୍କୁ ବହୁତ ଭଲ ପାଉଛନ୍ତି, ଭଗବାନ ପ୍ରତି ବହୁତ ଆଶ୍ରିତ ଅଛନ୍ତି। ସେଇଥିପାଇଁ ବାପା ମା' ମାନେ ଆଜିକାଲି ଏଇ ନୂଆ ପନ୍ଥା ଆପଣେଇ ନିଜ ପିଲାମାନଙ୍କୁ ଭଗବାନ ରୂପ ଦେଇ ଦେଉଛନ୍ତି। ଏବେ କିଛି ଦିନ ତଳେ ଆପଣ ଅଭିନବ ଆରୋରା ବୋଲି ଗୋଟେ ପିଲାଟିକୁ ଦେଖିଥିବେ, ଯିଏକି ଅଲ୍ ଓଭର୍ ଇଣ୍ଡିଆରେ ଟ୍ରୋଲ୍ ହେଉଥିଲା। ତା ବାପା ମା' ତାକୁ କୁନି ଭଗବାନ ଜନ୍ମ ନେଇଛି ବୋଲି କହୁଥିଲେ। ହଁ, ଏବେ ତାଙ୍କ ବାପା ମା' ସେମାନେ ବିଜନେସ୍ ରୂପରେ ତା ପିଲାଟିକୁ ଆଣିଥିଲେ, ପିଲାକୁ ବହୁତ ଗୁଡ଼ିଏ ଜିନିଷ ଶିଖେଇଛନ୍ତି, ସ୍କ୍ରିପ୍ଟ ଦେଇଛନ୍ତି, ଯିଏକି ବାରମ୍ବାର ସେ ଜିନିଷ ମଲ୍ଟିପୁଲ୍ ପଡ଼କାଷ୍ଟରେ ଯାଇକି ସେ ଏକା ଜିନିଷ କହୁଛି। ତ ଆଜ୍ଞା ଦେଖନ୍ତୁ, ଆପଣମାନେ କୁନି ପ୍ରବଚକମାନଙ୍କର କଥା ଶୁଣୁଛନ୍ତି, ହଁ ଠିକ୍ ଅଛି, କିନ୍ତୁ ସେମାନଙ୍କୁ ଭଗବାନ ଭାବିକି ପୂଜା କରନ୍ତୁ ନାହିଁ ଆଜ୍ଞା। ଦେଖନ୍ତୁ, ଭଗବାନ କେବେ ବି କୌଣସି ଭେଣ୍ଡର ଦେଇ ପୃଥିବୀକୁ ଛାଡ଼ି ନାହିଁ। ଆପଣ ଭାଗବତ ଗୀତାରେ ଆପଣ ରିଲେଟ୍ କରୁଛନ୍ତି ଯେ ଭାଗବତ ଗୀତାରେ ଏଇସବୁ ଜିନିଷ ଲେଖା ହେଇଛି, କଳ୍କି ରୂପରେ ଭଗବାନ ଆସିବେ ଆଉ ଖଣ୍ଡଗିରିରେ ବିଦ୍ୟମାନ ହେବେ। ଏଇସବୁ ଜିନିଷ ବହୁତ ଭାଇ ମିଛ କଥା। ଏମାନେ ଯେଉଁଟା କହୁଛନ୍ତି ଏଇଗୁଡ଼ାକ ମିଛ କଥା ଆଜ୍ଞା। ଭଗବାନ ଯଦି ଆସି ଗୁପ୍ତ ଅବସ୍ଥାରେ ରହିବେ ତ ଏମାନଙ୍କ କଥା କେମିତି ସତ ହେଇପାରିବ ଭାଇ? ଭଗବାନ ତ ଗୁପ୍ତ ଅବସ୍ଥାରେ ରହିବେ, ଶେଷ ପର୍ଯ୍ୟନ୍ତ ରହିବେ। ତ ଭଗବାନ ଭାଗବତରେ ଲେଖିଛନ୍ତି, ତ ଏମାନେ ତୁଳସୀ ପତ୍ରକୁ କୁଦୁଛନ୍ତି, ଭାଗବତ ଗୀତାକୁ କୁଦୁଛନ୍ତି। ତ ଏଇଟା କି ପ୍ରକାର ଅମାନସିକତା ଜିନିଷ ଭାଇ, ବିଶ୍ୱାସ ବି ହେଉନି। ଆପଣମାନେ ବି ଯେଉଁ ଦର୍ଶକ ବନ୍ଧୁମାନେ ଏ ଭିଡ଼ିଓ ବି ଦେଖୁଛନ୍ତି, ମୁଁ ସେମାନଙ୍କୁ ସଜାଗ କରିବାକୁ ଚାହୁଁଛି ଭାଇ, କଳିଯୁଗ ଏମିତି ଚାଲିବ, ଏମିତି ଆଗକୁ ଚାଲିବ ଆଜ୍ଞା। କାହାକୁ ବି ବିଶ୍ୱାସ କରନ୍ତୁ ନାହିଁ। ଆପଣ କେବଳ ନିଜର ଭଗବାନ, ନିଜର କୂଳଦେବୀ, ନିଜର ପାଖାପାଖି ନିଜ ବାପା ମାଆଙ୍କୁ ଭଲ ପାଅ, ନିଜ ବାପା ମାଆଙ୍କ ପ୍ରତି ପଇସା ଖର୍ଚ୍ଚ କର। ବହୁତ ଲୋକ ଠାକୁରଙ୍କ ପଛରେ ପଇସା ଖର୍ଚ୍ଚ କରୁଛନ୍ତି, ନିଜ ବାପା ମାଆ ମାନେ ବୁଢ଼ା ବୁଢ଼ୀ ଲୋକମାନଙ୍କୁ ଏମାନଙ୍କୁ ସାହାଯ୍ୟ ଟୋଟାଲି କରୁନାହାନ୍ତି, ଘରୁ ବିଦାୟ କରିଦେଉଛନ୍ତି। ସେମାନେ ଯାଇ ଅନାଥ ଆଶ୍ରମରେ ଆଶ୍ରୟ ନେବାକୁ ଯାଉଛନ୍ତି। ଆଜ୍ଞା, ନିଜ ବାପା ମାଆଙ୍କୁ ପୂଜା କର। ଯେଉଁଠି ନିଜ ବାପା ମାଆଙ୍କୁ ପୂଜା କରୁନ, ଏଇ ଛୋଟ ଛୋଟ ପିଲାଙ୍କୁ ପୂଜା କରିଦେଲେ କ'ଣ ତୁମ ଜୀବନଟା କିଛି ପରିବର୍ତ୍ତନ ହେଇଯିବ? ନା ଆଜ୍ଞା, କିଛି ବି ପରିବର୍ତ୍ତନ ହେବନି। ଯଦି ଲୋକଙ୍କର ଦୁଶ୍ଚିନ୍ତା, ଖରାପ କଥାବାର୍ତ୍ତା, ଲୋକଙ୍କର ଖରାପ ଭାବନା ଯଦି ଆପଣଙ୍କ ପାଖରେ ରହିଲା, ତ ଆପଣମାନେ ବର୍ବାଦ ହେଇ ଚାଲିବେ। ନିଜକୁ ନିଜ ଏଥିରୁ ସୁଧାର। ଭଗବାନ ରୂପରେ ଏଇ ଫାଲତୁ ମଣିଷମାନଙ୍କୁ ପୂଜା କରିବା ବନ୍ଦ କର। ଆପଣ ଏଇଭଳି ଯେଉଁଟା ଭାଇରାଲ ହେଇଯାଉଛି ସେଇ ଜିନିଷକୁ ନେଇକି ଆମେ ଏଇ ଭିଡ଼ିଓ ବନାଉଛୁ, କିନ୍ତୁ ଏମିତି ବି ବହୁତ ଗୁଡ଼ିଏ ଜାଗା ଅଛି ଯେଉଁ ଜାଗାରେ ଏ ପର୍ଯ୍ୟନ୍ତ ଭିଡ଼ିଓ ଭାଇରାଲ ହେଇନି, ସେ ଛୋଟ ଛୋଟ ପିଲାଙ୍କୁ ଭଗବାନ ରୂପରେ ପୂଜା କରୁଛନ୍ତି। ଦେଖନ୍ତୁ, ଏ ପିଲାଟି ଯାଜପୁରରୁ ଆସିଥିଲା, ଯାଜପୁରରୁ ଆସିକି ଭୁବନେଶ୍ୱରରେ ଆସିକି ରହିଛି ଆଉ କେଟିଏମ୍ରେ ବୁଲୁଛି, ସେ ରେଷ୍ଟୁରାଣ୍ଟରେ ଖାଉଛି। ତ ଏଇଟା କି ପ୍ରକାର ଭଗବାନ ଆଜ୍ଞା, କି ପ୍ରକାର ଭଗବାନ? ମଝିରେ ସାରଥି ବି ଟ୍ରୋଲ୍ ହେଇଥିଲା। ସାରଥି ତ ବହୁତ କିଛି ବହୁତ କିଛି କହିଛି, ମୁଁ ସେଇ ବିଷୟରେ କିଛି ଟିପ୍ପଣୀ ଦେବାକୁ ଚାହୁଁନି। ବହୁତ ଲୋକଙ୍କର ସେଣ୍ଟିମେଣ୍ଟ ଏବେ ବି କିଛିଟା ଲୋକଙ୍କର ଅଛି, ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବାନି। କିନ୍ତୁ ଆପଣମାନେ ଫେକ୍ ଭଗବାନଙ୍କୁ ପୂଜା କରନ୍ତୁ ନାହିଁ, ଆପଣ ନିଜର ନିଜ ଭଗବାନଙ୍କୁ ପୂଜା କର। ଭିଡ଼ିଓରେ ଏହି ଜିନିଷ ହିଁ ସଜେସନ୍ ମୁଁ ଦେବାକୁ ଚାହିଁବି, ତ ଆଉ କିଛି ନୁହେଁ। ଆପଣଙ୍କର ମତ ଆପଣଙ୍କ ଉପରେ ରହିଲା, ଆପଣ ଯାହା କରିପାରିବେ, କିନ୍ତୁ ନିଜର ଧନ ସମ୍ପତ୍ତି, ନିଜର ଏଇସବୁ ଜିନିଷକୁ ସୁରକ୍ଷିତରେ ରଖନ୍ତୁ। ଏଇ ଫେକ୍ ବାବା, ଫେକ୍ ସାଧୁମାନଙ୍କଠୁ ଟିକେ ଦୂରରେ ରୁହନ୍ତୁ। ଏଇଟା ହେଉଛି ଏକ ନୂଆ ପ୍ରକାର ସ୍କାମ୍, ଆପଣଙ୍କ ସହିତ ବି ହେଇପାରେ। Be aware from it. ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଏଇଭଳି ବହୁତ ଗୁଡ଼ିଏ ଇନଫର୍ମେଟିଭ୍ ଜିନିଷ ଆମର ଏଇ ଚ୍ୟାନେଲ୍ ଥ୍ରୋରେ ଆପଣମାନଙ୍କୁ ମୁଁ ଦେଇ ଚାଲିଲେ ଆଉ ଆଗକୁ ବି ଦେବି। ଏବେ ଭିଡ଼ିଓରେ ବିଦାୟ ନେବା। ଜୟ ଜଗନ୍ନାଥ।